2019 ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ସମୟରେ ଶିବସେନା ଏବଂ ବିଜେପି ମଧ୍ୟରେ ମୁଖ୍ୟମନ୍ତ୍ରୀ ଆସନକୁ ନେଇ ବିବାଦ ବଢ଼ିଲା। ସେହି ସମୟରେ ଶିବସେନାକୁ ଆଣି ମହାବିକାଶ ଅଗାଡ଼ି ସରକାରରେ ସାମିଲ କରିବାରେ ମୁଖ୍ୟ ଭୂମିକା ନିଭାଇଥିଲେ ଶରଦ ପାୱାର। ଯେଉଁ ଶିବସେନା ଆଉ କଂଗ୍ରେସ ପରସ୍ପର ବିରୋଧରେ ବିଷୋଦାଗାର କରୁଥିଲେ, ସେଇ ଦଳ ବିଜେପିକୁ କ୍ଷମତାଠାରୁ ଦୂରେଇ ଦେବା ପାଇଁ ଏକାଠି ହୋଇ ମହାବିକାଶ ଅଗାଡ଼ି ଗଢ଼ିଲେ ଆଉ ସରକାରରେ ରହିଲେ। ହେଲେ ଏବେ ମହାରାଷ୍ଟ୍ରର ରାଜନୈତିକ ଚିତ୍ର ବଦଳି ଯାଇଛି। ଏବେ ଉଭୟ ଶିବସେନା ଏବଂ ଏନସିପି ବିଜେପି ସହ ସରକାରରେ।
ମହାରାଷ୍ଟ୍ର ରାଜନୀତିରେ ଅଜିତ ପାୱାରଙ୍କୁ ଦାଦା ବୋଲି ସମ୍ବୋଧନ କରାଯାଏ। ଏବେ ସେ ଅଜାତ ଶତ୍ରୁ ଶରଦ ପାୱାରଙ୍କ ନେତୃତ୍ୱ ବିରୋଧରେ ବିଦ୍ରୋହ କରି ବିଜେପି ସହ ମିଶି ସରକାରରେ ସାମିଲ ହୋଇଛନ୍ତି। ନିକଟରେ ଏନ୍ସିପିର ଅନ୍ୟତମ ପ୍ରମୁଖ ନେତ୍ରୀ ତଥା ଅଜିତଙ୍କ ଭଉଣୀ ସୁପ୍ରିୟା କହିଥିଲେ ଯେ ଅଜିତ ପାୱାର ହେଉଛନ୍ତି ରାଜନୀତିର ଅମିତାଭ ବଚ୍ଚନ, ପ୍ରତ୍ୟେକ ଦଳ ତାଙ୍କୁ ନେବାକୁ ଚାହୁଁଛନ୍ତି। ଏବେ ଅଜିତ ବିଜେପି ସହ ସରକାରରେ ସାମିଲ ହେବା ପରେ ଭଉଣୀ ସୁପ୍ରିୟାଙ୍କ କଥାକୁ ସତ ବୋଲି ପ୍ରମାଣିତ କରିଛନ୍ତି। ସେ ମହାବିକାଶ ଅଘାଡ଼ିରେ ଉପମୁଖ୍ୟମନ୍ତ୍ରୀ ଥିଲେ, ଏବେ ସେ ସିନ୍ଧେ ସରକାରରେ ମଧ୍ୟ ଉପମୁଖ୍ୟମନ୍ତ୍ରୀ ହୋଇଛନ୍ତି।
जो संख्या बल 170 था वो बढ़ के अभी 210 हो गया है। तो आगे जाके हमारे एमपीज भी 45 के आगे रहेंगे और एमएलएज भी 200 के आगे रहेंगे। सर, अभी एनसीपी में क्या होने जा रहा है उसका जवाब एनसीपी के लीडर देंगे। हम शिवसेना के हैं और शिवसेना के साथ भाजपा के साथ उनका गठबंधन हो गया है, उनका हम स्वागत करते हैं।
किसी को ईडी का डर लगाकर, किसी को पैसे का प्रलोभन देकर उनको अपने दल में लेना, ये बीजेपी का अब ये रूल हो चुका है। और महाराष्ट्र की राजनीति में ये घटना जो देखी गई, महाराष्ट्र की जनता इसको कोस रही है। बीजेपी अब दोबारा महाराष्ट्र की सत्ता में नहीं आएंगी। ये भूमिका महाराष्ट्र की जनता ने ले लिया है, क्योंकि महाराष्ट्र में शाहू फुले अंबेडकर विचारधारा जो है वो इस बात को कदापि एक्सेप्ट नहीं करता।
ପାୱାର ପରିବାରରେ କ୍ଷମତା ରାଜନୀତି, ଜେଲ୍ ଭୟରେ ସରକାରରେ ସାମିଲ ହେଲେ କି? ଅଜିତ ପାୱାର ଏବଂ ତାଙ୍କ କମ୍ପାନୀ ବିରୋଧରେ ଦୁର୍ନୀତି ମାମଲା ଚାଲିଛି। ବାସ୍ତବରେ ED Maharashtra state cooperative bank ମାମଲାରେ ଚାର୍ଜସିଟ୍ ଦାଖଲ କରିଛି। ଚାର୍ଜସିଟ୍ରେ ଅଜିତ ପାୱାର ଏବଂ ତାଙ୍କ ପତ୍ନୀଙ୍କ ନାଁ ନଥିବା କୁହାଯାଉଛି। କିନ୍ତୁ ଯେଉଁ କମ୍ପାନୀ ବିରୋଧରେ ଇଡି ଚାର୍ଜସିଟ୍ ଦାଖଲ କରିଛି, ସେଥିରେ କୁଆଡ଼େ ଅଜିତଙ୍କର ପରୋକ୍ଷରେ ଭୂମିକା ରହିଛି। ସେହିପରି ଅଜିତ ପାୱାରଙ୍କ ବ୍ୟତୀତ ଛଗନ ଭୁଜବଲ ମଧ୍ୟ ଶପଥ ଗ୍ରହଣ କରିଥିବା ଏନ୍ସିପି ବିଧାୟକଙ୍କ ମଧ୍ୟରେ ଅଛନ୍ତି। ଛଗନ ଭୁଜବଲଙ୍କ ବିରୋଧରେ ଅନେକ ମାମଲା ଚାଲିଛି। 2006ରେ ତିନୋଟି ପ୍ରକଳ୍ପ ପାଇଁ 100 କୋଟି ଟଙ୍କାରୁ ଅଧିକ ମୂଲ୍ୟର ଚୁକ୍ତିନାମା ପ୍ରଦାନରେ ଅନିୟମିତତା ଘଟଣାର ତଦନ୍ତ ପରେ 2015ରେ ଇକୋନୋମିକ୍ ଅଫେନ୍ସ ୱିଙ୍ଗ ଭୁଜବଲ ଏବଂ ଅନ୍ୟ 16 ଜଣଙ୍କ ବିରୋଧରେ ମାମଲା ରୁଜୁ କରିଛି। କାହାର ହେବ ଏନ୍ସିପି? ଶରଦକୁ ବିରୋଧୀଙ୍କ ସମବେଦନା। ମହାରାଷ୍ଟ୍ରର ନୂଆ ଉପମୁଖ୍ୟମନ୍ତ୍ରୀ ତଥା ଅଜିତ ପାୱାର ଏନ୍ସିପିରେ ରହିବେ, ଆଉ ଏହି ଦଳକୁ ନେଇ ସେ ଆଗକୁ ନିର୍ବାଚନ ଲଢ଼ିବେ, ଏହି ଦଳର ଚିହ୍ନ ବ୍ୟବହାର ମଧ୍ୟ କରିବେ ବୋଲି ଦାବି କରିଛନ୍ତି। ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପରେ ମହାରାଷ୍ଟ୍ରର କିପରି ବିକାଶ କାମ କରିହେବ ସେ ନେଇ ଆଲୋଚନା କରିଛନ୍ତି ବୋଲି କହିଛନ୍ତି। ଅଜିତଙ୍କ ଏହି ବିଦ୍ରୋହ ପରେ ଦଳ ଭାଙ୍ଗି ଯିବା ନେଇ ଏନ୍ସିପି ନେତା ଶରଦ ପାୱାର ପ୍ରତିକ୍ରିୟା ରଖିଛନ୍ତି। ସେ ବିଜେପି ଉପରେ ବର୍ଷିବା ସହ କହିଛନ୍ତି ସେ ଦଳକୁ ପୁଣି ଛିଡ଼ା କରିବେ। ଅଜିତ କରୁଥିବା ଦାବିର ସତ୍ୟାସତ୍ୟତା ଖୁବ୍ ଶୀଘ୍ର ସମସ୍ତଙ୍କ ସାମ୍ନାକୁ ଆସିବ। ବିଦ୍ରୋହ ଘଟଣା ଜାଣିବା ପରେ ବିଭିନ୍ନ ଦଳର ନେତା ଫୋନ୍ କରି ତାଙ୍କ ସହ କଥା ହୋଇଛନ୍ତି। ମମତା ବାନାର୍ଜୀ ଓ କଂଗ୍ରେସର ନେତାମାନେ ମଧ୍ୟ ଫୋନ୍ କରିଛନ୍ତି ବୋଲି ସେ କହିଛନ୍ତି।
आज जो कुछ हुआ वो एक प्रेशर लाकर एजेंसी जो है देश की, इन एजेंसीज का इस्तेमाल करके ये कदम उठाए गए। हमारे साथियों के खिलाफ ऐसे एक्शन जिन्होंने लिए, ऐसे एक्शन की मांग जिन्होंने की, आज उन्होंने ये सब साथियों को साथ लेकर मिनिस्ट्री में वर्क देकर पावन किया, इसकी खुशी मुझे है।
महाराष्ट्र की सरकार बहुत अच्छा काम करेगी और महाराष्ट्र की जो पास्ट ग्लोरी है वो वापस लाएगी।
सर, आने वाले दिनों में क्या हम और कुछ चेंजेस देखेंगे महाराष्ट्र के जो पॉलिटिकल एटमॉस्फेयर है उसमें, क्योंकि दो डीसीएम और सीएम आमतौर पे हुआ नहीं है महाराष्ट्र में कभी?
नहीं, और तो नहीं, नहीं, देखिए ऐसा है कि और भी विस्तार होना है, तो उसके बाद सरकार और भी अच्छी चलेगी।
ଆଗକୁ ବିରୋଧୀ ଏକାଠି ହୋଇ ମେଣ୍ଟ କରି ବିଜେପି ବିରୋଧରେ ରଣନୀତି କରିବାକୁ ଯାଉଛନ୍ତି। ଏହା ପୂର୍ବରୁ ଏନ୍ସିପିରେ ଦେଖାଦେଇଥିବା ବିଦ୍ରୋହ ଏବେ ପାୱାରଙ୍କ ପାଇଁ ଅଡୁଆ ସାଜିଛି। Bureau report, Kanak news.